ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଆସନ୍ତା ଅଗଷ୍ଟ 1 ତାରିଖରୁ ଖୋଲିବ। ପୂର୍ବ ବର୍ଷ ଭଳି କୋଭିଡ କଟକଣା ନଥିବାରୁ ପର୍ଯ୍ୟଟକମାନେ ଭିତରକନିକାରେ ବୁଲିବା ସହିତ ଯେଉଁମାନେ ରାତ୍ରିଯାପନ କରିବାକୁ ଚାହିଁବେ, ଅନଲାଇନରେ ରୁମ୍ ବୁକିଂ କରିବାକୁ ପଡ଼ିବ। ଏଠାରେ ପର୍ଯ୍ୟଟକଙ୍କ ପାଇଁ 4 ବେଡ୍ ବିଶିଷ୍ଟ ଦୁଇଟି ବନି ଭବନ ରହିଛି। ବନି ଭବନର ପ୍ରତି ରୁମ୍କୁ 4600 ଟଙ୍କା ରଖାଯାଇଛି। 3 ବେଡ୍ ବିଶିଷ୍ଟ ଗୋଟିଏ ହେନ୍ତାଳ ହାଉସ୍ ରହିଛି, ଯାହାର ମୂଲ୍ୟ 4600 ଟଙ୍କା ରଖାଯାଇଛି। 2 ବେଡ୍ ବିଶିଷ୍ଟ ହେରେନ୍ ହାଉସ୍, ଯାହାର ମୂଲ୍ୟ ରାତିକ ପାଇଁ 5700 ଟଙ୍କା ରଖାଯାଇଛି। ସେହିପରି 2 ବେଡ୍ ବିଶିଷ୍ଟ ସୁନ୍ଦରୀ ଭବନ ପାଇଁ 4800 ଟଙ୍କା ରଖାଯାଇଥିବା ବେଳେ 2 ବେଡ୍ ବିଶିଷ୍ଟ ଚିତଲ କଟେଜ ପାଇଁ 5200 ଟଙ୍କା ରହିଛି। ଚଳିତ ବର୍ଷ ପର୍ଯ୍ୟଟକମାନେ ଏହା ମଧ୍ୟରେ ଭିତରକନିକାରେ ଦେଖାଯାଉଥିବା ଗଛଗୁଡ଼ିକର ଚାରାକୁ ମ୍ୟାଙ୍ଗ୍ରୋଭ ନର୍ସରୀରେ ଦେଖିବାକୁ ସୁଯୋଗ ପାଇବେ। ପ୍ରଥମ ଥର ପାଇଁ ବୋଟ୍ ଲାଇବ୍ରେରୀରେ ବିଭିନ୍ନ ଜୀବଜନ୍ତୁ, ପରିବେଶ ସହ ଅନ୍ୟାନ୍ୟ ବହି ପଢ଼ିବାର ସୁଯୋଗ ପାଇପାରିବେ। ଏହାଛଡ଼ା ମ୍ୟୁଜିୟମରେ ମଜା ନେବା ସହ ଧଳା କୁମ୍ଭୀର ଗୋରି ଓ ମଲ୍ଲି ସହିତ ଅନ୍ୟ ଗୋଟିଏ ଧଳା କୁମ୍ଭୀର ଶ୍ଵେତାକୁ ଦେଖିବାକୁ ପାଇବେ। ଶବ୍ଦବିହୀନ ଫାଇବର ବୋଟ୍ରେ ବସି ଭିତରକନିକା ନଦୀ ନାଳରେ ବୁଲି ଦେଖିବାର ମଜା ନେଇପାରିବେ। ଏହି ବୋଟ୍ରେ ବୁଲିବା ପାଇଁ 2800 ଟଙ୍କା ରଖାଯାଇଛି। ପଲିଥିନ୍କୁ ବାରଣ କରାଯିବା ସହ ଏହାକୁ ନ ଆଣିବା ପାଇଁ ବନଖଣ୍ଡ ପକ୍ଷରୁ ନିଷେଧ କରାଯାଇଛି। ପ୍ରତିବର୍ଷ କୁମ୍ଭୀର ପ୍ରଜନନ ଋତୁ ପାଇଁ ମେ ମାସ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରଖାଯାଇଥାଏ। Bureau report, social news Odia. ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଆସନ୍ତା ଅଗଷ୍ଟ 1 ତାରିଖରୁ ଖୋଲିବ। ପୂର୍ବ ବର୍ଷ ଭଳି କୋଭିଡ କଟକଣା ନଥିବାରୁ ପର୍ଯ୍ୟଟକମାନେ ଭିତରକନିକାରେ ବୁଲିବା ସହିତ ଯେଉଁମାନେ ରାତ୍ରିଯାପନ କରିବାକୁ ଚାହିଁବେ, ଅନଲାଇନରେ ରୁମ୍ ବୁକିଂ କରିବାକୁ ପଡ଼ିବ। ଏଠାରେ ପର୍ଯ୍ୟଟକଙ୍କ ପାଇଁ 4 ବେଡ୍ ବିଶିଷ୍ଟ ଦୁଇଟି ବନି ଭବନ ରହିଛି। ବନି ଭବନର ପ୍ରତି ରୁମ୍କୁ 4600 ଟଙ୍କା ରଖାଯାଇଛି। 3 ବେଡ୍ ବିଶିଷ୍ଟ ଗୋଟିଏ ହେନ୍ତାଳ ହାଉସ୍ ରହିଛି, ଯାହାର ମୂଲ୍ୟ 4600 ଟଙ୍କା ରଖାଯାଇଛି। 2 ବେଡ୍ ବିଶିଷ୍ଟ ହେରେନ୍ ହାଉସ୍, ଯାହାର ମୂଲ୍ୟ ରାତିକ ପାଇଁ 5700 ଟଙ୍କା ରଖାଯାଇଛି। ସେହିପରି 2 ବେଡ୍ ବିଶିଷ୍ଟ ସୁନ୍ଦରୀ ଭବନ ପାଇଁ 4800 ଟଙ୍କା।